ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସାଇଟ୍ ଡିଜାଇନ୍ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଥା ହେବା ଆପଣ ଘରେ ବସିକି ମଧ୍ୟ କେମିତି ଆପଣଙ୍କ ନିଜ ମୋବାଇଲରେ ଆପଣଙ୍କର ଥିବା ପ୍ଲଟ୍ ବା ଲ୍ୟାଣ୍ଡ ବା ଜମିର ଏରିଆ କେମିତି ମେଜରମେଣ୍ଟ କରିବେ, କିମ୍ବା ତାର ଯେଉଁ ଆପଣଙ୍କର ଯେଉଁ ସାଇଡ଼୍ରେ ଯେଉଁ ଆପଣଙ୍କ ଡିଷ୍ଟାନ୍ସ କେତେ, କେମିତି କ'ଣ ମେଜରମେଣ୍ଟ କରିବେ, ସେ ବିଷୟରେ ଆଜି ଆମେ ଡିଟେଲ୍ କଥା ହେବା। ଏହି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ସାଇଟ୍ ଡିଜାଇନ୍ ଇନ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। କାରଣ ମୁଁ ଏମିତି ବହୁତ ସାରା ଘର ଡିଜାଇନ୍, କନଷ୍ଟ୍ରକ୍ସନ୍, ତାର ଇଣ୍ଟେରିୟର ଡିଜାଇନ୍, ଆପଣ ରିଅଲ୍ ଇଷ୍ଟେଟ୍, ପ୍ଲଟ୍ କିଣିବା ବିକିବା ଡିଟେଲ୍ ଉପରେ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଅପଲୋଡ଼ କରିବି ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆପଣଙ୍କୁ ଆଜି ମୁଁ ବତାଇବାକୁ ଚାହୁଁଛି, ଆପଣ ଘରେ ବସିକି ମଧ୍ୟ କେମିତି ଆପଣଙ୍କର ଥିବା ଯେଉଁ ପ୍ଲଟ୍ ହେଉ, କେମିତି କ'ଣ ଆକୁରେଟ୍ ମେଜରମେଣ୍ଟ କରିବେ। କାହିଁକିନା ଆପଣ ଗୋଟେ ଜାଗାକୁ ଯାଇକି ସେଠି ମେଜରମେଣ୍ଟ କଲାବେଳକୁ ଆପଣଙ୍କର ବହୁତ ଟାଇମ୍ କନଜ୍ୟୁମିଂ ବା ବହୁତ ଟାଇମ୍ ଲାଗେ ବା ବିଭିନ୍ନ ବେଳେବେଳେ ବିଜି ଲୋକଙ୍କୁ ପସିବଲ୍ ହୁଏନି ଯାଇକି ମେଜରମେଣ୍ଟ କରିବା ପାଇଁ। କିନ୍ତୁ ଏବେ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ କଲାଣି, ସୋ that କି ଆପଣ ଇଜିଲି ଘରେ ବସିକି ମଧ୍ୟ ଆପଣଙ୍କର ମେଜରମେଣ୍ଟ କରିପାରିବେ। ଏବଂ ଆମେ ବି ବହୁତ ଟାଇମ୍ ସାଇଟ୍ ଯାଇପାରୁନା, ତ ଏଇ ଟ୍ରିକ୍ ଆମେ ୟୁଜ୍ କରୁ। ସିମ୍ପଲି ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, କେବଳ ମୋବାଇଲରେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆପଣଙ୍କୁ ଏହି ବିଷୟରେ ଡିଟେଲ୍ କହିବି। ଚାଲନ୍ତୁ, ଏବେ ଆମେ ଆମ ମୋବାଇଲ ସ୍କ୍ରିନ୍କୁ ଯିବା। ପ୍ରଥମେ ଆପଣ ଆପଣଙ୍କର ପ୍ଲେ ଷ୍ଟୋରକୁ ଆସିବେ। ପ୍ଲେ ଷ୍ଟୋରରେ ଆପଣ ସେଠି ଆପଣଙ୍କର ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ କରିବେ ଫିଲ୍ଡ ଏରିଆ ମେଜର। ମୁଁ ଆଗରୁ ସର୍ଚ୍ଚ କରି ରଖିଛି ବୋଲି ପଳେଇ ଆସୁଛି। ଆପଣ ଏଇଠି ସିମ୍ପଲ୍ ଫିଲ୍ଡ ଏରିଆ ମେଜର କରିବେ, ଆପଣଙ୍କୁ ଆସିଯିବ ଗୋଟେ application GPS fields area measure। ତାକୁ ଆପଣ ଇନଷ୍ଟଲ୍ କରିଦେବେ। ମୋର ଆଗରୁ ଇନଷ୍ଟଲ୍ ହେଇଛି ବୋଲିକି ଓପନ୍ ଅପସନ୍ ଆସୁଛି, ଆପଣଙ୍କର ଏଇଠି ଇନଷ୍ଟଲ୍ ଅପସନ୍ ଆସିବ। ତ ଆପଣ ଇନଷ୍ଟଲ୍ କଲା ପରେ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ସ୍କ୍ରିନ୍ ଆସିଯିବ, ଡିଟେଲ୍ ସ୍କ୍ରିନ୍ ଆସିଯିବ ଏବଂ ଆପଣ ଏଇଠି ଆପଣଙ୍କ ଜିପିଏସ୍ରେ କ୍ଲିକ୍ କରିଦେବେ, ସୋ that କି ଆପଣ ଯେଉଁ ଲୋକେସନ୍ରେ ଥିବେ ସେଇ ଏକ୍ଜାକ୍ଟ ଲୋକେସନ୍କୁ ପଳେଇ ଆସିବେ। କିମ୍ବା ଆପଣ ଟିକେ ସର୍ଚ୍ଚ ବି କରିପାରିବେ, ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ବି କରିପାରିବେ ଆପଣ କେଉଁ ଜାଗାର ମେଜରମେଣ୍ଟ ଚାହୁଁଛନ୍ତି। ତ ଆମ ଅଫିସ୍ ସାଇଟ୍ ହେଉଛି ଆମର ସାମନ୍ତରାୟପୁରରେ ଅଛି। ତ ଆମେ ଆମ ଏଇ ଅଫିସ୍ ପାଖରେ ହିଁ କିଛି ଏରିଆ କିଛି ମେଜରମେଣ୍ଟ କରିବା। ତ ଆପଣ ଫାଷ୍ଟ ପ୍ରଥମେ ଆପଣଙ୍କର ଏରିଆ ପାଖକୁ ପଳାଇବେ, ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର ମେଜରମେଣ୍ଟ କରିବାର ଅଛି। ଓକେ, ଆସିଗଲା ପରେ ତାପର କାମ ହେଉଛି ଆପଣଙ୍କର ସେଟିଂକୁ ଆସିବେ। ଅପସନ୍ ଯାଇକି ସେଟିଂକୁ ଯିବେ। ସେଟିଂରେ ଆପଣ ସେଠି ମେଜରମେଣ୍ଟ ସିଷ୍ଟମ୍ ଚୁଜ୍ କରିବେ। ସେଠାରେ ଆପଣ ମେଟ୍ରିକ୍ ଆସିବ, ଇମ୍ପେରିଆଲ୍ ଆସିବ। ତ ବେସିକାଲି ଇଣ୍ଡିଆରେ ଆପଣଙ୍କ ମେଟ୍ରିକ୍ ସିଷ୍ଟମ୍ରେ ହିଁ ମେଜରମେଣ୍ଟ ହୁଏ, ଇମ୍ପେରିଆଲ୍ ଆପଣଙ୍କ ବେଶୀ ମେଜରମେଣ୍ଟ ହୁଏନି। ତ ମେଟ୍ରିକ୍ ଆପଣ ସିଲେକ୍ଟ କରିବେ। ତାପରେ ଏରିଆ ୟୁନିଟ୍ସକି ଆସିବେ। ଏରିଆ ୟୁନିଟ୍ରେ ଆପଣ square metre, acre, hectare, kilometre square, ଆପଣଙ୍କୁ ଏରିଆ କେଉଁ ୟୁନିଟ୍ରେ ଦରକାର ତାକୁ ଆପଣ ଚୁଜ୍ କରିବେ। ସେଣ୍ଟିମିଟର ସ୍କୋୟାର ଦରକାର, ସେଣ୍ଟିମିଟରରେ ବି ଚୁଜ୍ କରିବେ, ସିଲେକ୍ଟ କରିବେ। ତାର କଲା ପରେ ଡନ୍ କରିବେ। ତାପରେ ଆପଣଙ୍କ ଡିଷ୍ଟାନ୍ସ, ଆପଣଙ୍କୁ ଯେଉଁ ଡିଷ୍ଟାନ୍ସ ଦରକାର, ସପୋଜ ଆପଣଙ୍କୁ ଗୋଟେ ଆପଣଙ୍କ ଘର ପାଖରୁ କି କିଛି ଦୂର ପର୍ଯ୍ୟନ୍ତ ଆପଣ ଡିଷ୍ଟାନ୍ସ ଦରକାର, ତ ଡିଷ୍ଟାନ୍ସ ଆପଣ ମିଟର, କିଲୋମିଟର, ସେଣ୍ଟିମିଟର ଅଛି, ଯାହା ଆପଣଙ୍କୁ ଦରକାର ତାହା ସିଲେକ୍ଟ କରିକି ଡନ୍ କରିବେ। ଡନ୍ କଲା ପରେ ଆପଣ ପଳେଇ ଆସିବେ, ମେନ୍ ସ୍କ୍ରିନ୍କୁ ପଳେଇ ଆସିବେ। ମେନ୍ ସ୍କ୍ରିନ୍କୁ ଆସିଲା ପରେ ଆପଣ ଯେଉଁ ବ୍ଲୁ କଲର୍ ଦେଖୁଛନ୍ତି, ସେଇଠି ଆମେ ଏବେ ବସିଛୁ। ଏବେ ଏଇଟା ଜିପିଏସ୍ ଏନାବୁଲ୍ ଅଛି ବୋଲିକି ଆପଣଙ୍କର ଲୋକେସନ୍ ଦେଖେଇଦେଲା। ଯଦି ଆପଣ ଘର ପାଖରେ କିଛି ଆପଣଙ୍କର ଲୋକେସନ୍ ମେଜରମେଣ୍ଟ କରିବାର ଅଛି, ତ ଆପଣ ସିମ୍ପଲି ସେ ଜାଗାକୁ ଯାଇକି ସେଇଠି ଆପଣ ମେଜରମେଣ୍ଟ କରିପାରିବେ। ଧରନ୍ତୁ ଆମର ଏଇଠି ଗୋଟେ ପୋଖରୀ ଗୋଟେ ଅଛି। ଆମ ଅଫିସ୍ ହେଉଛି ସାମନ୍ତରାୟପୁରରେ। ତ ଆମ ଅଫିସ୍ ସାଇଟ୍ରୁ ଗଲେ କିଛି ବାଟ ପରେ ଗୋଟେ ପୋଖରୀ ଆସୁଛି। ତ ଏଇ ଯେଉଁ ଜାଗା ଦେଖୁଛନ୍ତି, ତ ଏଇଟାକୁ ଆମେ କିନ୍ତୁ ମେଜରମେଣ୍ଟ କରିବା। ତ ତା ଫାଷ୍ଟ ଆମେ ଯିବା ପ୍ଲସ୍ରେ ସିଲେକ୍ଟ କରିବା, ତା ଏରିଆରେ ସିଲେକ୍ଟ କରିବା। ଏରିଆରେ ଆପଣ ମାନୁଆଲ୍ ମେଜରିଂ ସିଲେକ୍ଟ କରିବେ। ମାନୁଆଲ୍ ମେଜରିଂ ସିଲେକ୍ଟ କଲା ପରେ ଆପଣ ପଏଣ୍ଟ ଦେବେ। ଆପଣଙ୍କର ଏଇ ଯେଉଁ ଗ୍ରୀନ୍ ପଏଣ୍ଟ ଆପଣଙ୍କର, ଆଉ ଟିକେ ଜୁମ୍ କରିଦେବା ତ ଭଲ ଭିଜିବୁଲ୍ ହେବ। ଏଇ ପୋଖରୀ ଯେଉଁ ଲେଖା ହେଇଛି, ପୋଖରୀରେ ଆମେ ସିଲେକ୍ଟ କରିବା। ପୋଖରୀର ଏରିଆ କେତେ, ତ ଆମେ ସିଲେକ୍ଟ କରିବା। ଫାଷ୍ଟ ଗୋଟେ କର୍ଣ୍ଣର ସିଲେକ୍ଟ କରିବା, ତାପରେ ସେକେଣ୍ଡ କର୍ଣ୍ଣର ସିଲେକ୍ଟ କରିବା, ତାପରେ ଆପଣଙ୍କ ଆଉ ଗୋଟେ ଯାହା ଯାହା ପଏଣ୍ଟ ଆପଣଙ୍କର ଅଛି ସେଠି ଆପଣ ସିଲେକ୍ଟ କରି ଚାଲିବେ। ଦେଖନ୍ତୁ, ଏବେ ଆପଣଙ୍କର ଟୋଟାଲି ପୋଖରୀ ଆପଣଙ୍କର ସିଲେକ୍ଟ ହେଇଗଲା। ତାପରେ ବି ଆପଣ ଚାହିଁଲେ ଆପଣଙ୍କର ଆଡ଼ଜଷ୍ଟ କରିପାରିବେ। ଯଦି ଚାହୁଁଛନ୍ତି କିଛି, ସପୋଜ ଏଇଟାକୁ ଚାହୁଁଛନ୍ତି ଆଉ ଟିକେ ବଢ଼େଇବା ପାଇଁ କି ଆଡ଼ଜଷ୍ଟ ହେଇପାରିଲାନି, ତ କମେଇ ବି ପାରିବେ ଆପଣ। ଏଇଟା ସିଗ୍ନାଲ ଆସିଯିବ, ତାପରେ ତାକୁ ବଢ଼େଇ ବି ପାରିବେ। ଏଇ ଟାଇପ୍ର ଯେତେ ଆପଣ ଆକୁରେଟ୍ ନେବେ ସେତେ ଆକୁରେଟ୍ ଆସିଯିବ। ସିଲେକ୍ଟ କଲା ପରେ ଆପଣ ଉପରେ ଦେଖିପାରୁଛନ୍ତି ପେରିମିଟର 394 ମିଟର, ମାନେ ଆର ସବୁ ସାଇଡ଼୍ ସବୁ ମିଶିଲେ ସାଇଡ଼୍ର ଲେନ୍ଥ ହେଲା ବା ଲମ୍ବାଇ ହେଲା 394 ମିଟର।
ଏବଂ ଏ ପୋଖରୀର ଏରିଆ ହେଲା 1 ହେକ୍ଟର। ଆକୁ ଆପଣ ଚେଞ୍ଜ କରିପାରିବେ। ଆକୁ ହେକ୍ଟରକୁ ଯଦି କରିବେ, ମିଟର ସ୍କୋୟାରକୁ ଆସିପାରିବ, କିଲୋମିଟର ସ୍କୋୟାରକୁ ଆସିପାରିବ। 1 ହେକ୍ଟର ଆସିଗଲା। ଧରନ୍ତୁ ଏବେ ଆମେ ଯିବା ଅନ୍ୟ ଗୋଟେ ପ୍ଲଟ୍ର ଗୋଟେ ମେଜରମେଣ୍ଟ ଆମେ ଏବେ କରିବା। ତାକୁ ଆମେ କ୍ୟାନସେଲ୍ କରିଦେବା। ସପୋଜ ଆମେ ଗୋଟେ ବିଲ୍ଡିଂର ଆମେ ମେଜରମେଣ୍ଟ ନେବା। ତ ଆମେ ଏବେ ଏଇଠି ଅଛୁ, ତ ଆମେ ଆମ ବିଲ୍ଡିଂର ଏଇଖିଣା ମେଜରମେଣ୍ଟ ନେବା, ଛାତର ମେଜରମେଣ୍ଟ ନେବା। ଆମ ବିଲ୍ଡିଂଟା କେତେ ଏରିଆରେ ହେଇଛି। ପ୍ଲସ୍ରେ ମାରିବା, ତାପରେ ଏରିଆ କ୍ଲିକ୍ କରିବା, ମାନୁଆଲ୍ ମେଜରିଂ କରିବା। ତାପରେ ଏଠି ପଏଣ୍ଟ ଗୋଟେ ସିଲେକ୍ଟ କଲେ, ସେକେଣ୍ଡ ପଏଣ୍ଟ ସିଲେକ୍ଟ କଲେ, ଥାର୍ଡ଼ ପଏଣ୍ଟ ସିଲେକ୍ଟ କଲେ, ଫୋର୍ଥ ପଏଣ୍ଟ ସିଲେକ୍ଟ କଲେ। ଦେଖନ୍ତୁ, ଏ ବିଲ୍ଡିଂର ଛାତକୁ ଆମେ ସିଲେକ୍ଟ କରିଦେଲେ। ଛାତର ଆପଣ ଦେଖିପାରୁଛନ୍ତି ପେରିମିଟର, ତାର ସାଇଡ଼୍ ସବୁ ହେଲା 88.68 ମିଟର। ଏରିଆ ଆସିଗଲା 3.9 ଏକର। ଏ ବିଲ୍ଡିଂର ପୁରା ଟୋଟାଲି 3.9 ଏକର ଆସିଗଲା, ଦେଖିପାରୁଛନ୍ତି। ଯଦି ଆମେ ଚାହୁଁଛନ୍ତି, ଆପଣ ତ ଦେଖିଗଲେ ଏରିଆ କେମିତି କ'ଣ। ତାପରେ ଯଦି ଚାହୁଁଛନ୍ତି ଡିସକାର୍ଡ କରିଦେବା। ଯଦି ଚାହୁଁଛନ୍ତି ଆପଣଙ୍କର ଡିଷ୍ଟାନ୍ସ କେତେ, ଆର ଫ୍ରଣ୍ଟର ଡିଷ୍ଟାନ୍ସ କେତେ କି ସାଇଡ଼ର ଡିଷ୍ଟାନ୍ସ କେତେ, ତାପରେ ପ୍ଲସ୍ ସିଲେକ୍ଟ କରିକି ଡିଷ୍ଟାନ୍ସ କ୍ଲିକ୍ କରିବେ, ମାନୁଆଲ୍ ମେଜରିଂ କ୍ଲିକ୍ କରିବେ। ଗୋଟେ ପଏଣ୍ଟ ଏଠି ଦେବେ, ସେକେଣ୍ଡ ପଏଣ୍ଟ ଏଠି ଦେବେ, ତା ଡିଷ୍ଟାନ୍ସ ଆସିଗଲା 30 ମିଟର। ଏ ବିଲ୍ଡିଂର ଲେନ୍ଥ ହେଲା 30 ମିଟର। ଯଦି ଚାହୁଁଛନ୍ତି ସାଇଡ଼୍ ଡିଷ୍ଟାନ୍ସ କେତେ ଜାଣିବା ପାଇଁ, ତାହେଲେ ମିଶିକି ଆପଣଙ୍କର 43 ମିଟର। ଚାରି ସାଇଡ଼ରେ ଯଦି ଚାହୁଁଛନ୍ତି, ଚାରିପଟରେ ଆପଣ କ୍ଲିକ୍ କରିଦେବେ, 75 ମିଟର ଆସିଯାଉଛି ଆପଣଙ୍କର। ତ ଏହିପରି ଆପଣ ଆପଣଙ୍କର ସବୁ ଡିଷ୍ଟାନ୍ସ ମେଜରମେଣ୍ଟ କି ଲ୍ୟାଣ୍ଡ ଏରିଆ ସବୁ ଆପଣ ମୋବାଇଲରେ ହିଁ ନିଜେ ଘରେ ବସିକି ହିଁ ସିଲେକ୍ଟ କରିପାରିବେ ଏବଂ ଏହା ବହୁତ ଆକୁରେଟ୍। ଆପଣ ଯେତେ ଆକୁରେଟଲି ନେବେ, ସେତେ ଆକୁରେଟ୍ ଆପଣଙ୍କର ତାହା ମେଜରମେଣ୍ଟ ଆସିଯିବ। ଏବଂ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.